ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଅନ୍ତିମ ସମୟରେ ନିଜର ସ୍ଥିତିକୁ ମଜବୁତ ରଖିବା ପାଇଁ ସର୍ବଶକ୍ତିବାନ ଭଗବାନଙ୍କର କେତେ ଗୋଟିଏ ଅମୂଲ୍ୟ ଉପଦେଶ। ଭଗବାନ ଉବାଚ, ମଧୁର ସନ୍ତାନଗଣ, ତୁମମାନଙ୍କୁ ଏକମାତ୍ର ଈଶ୍ୱର ପିତାଙ୍କଠାରୁ ଏକମାତ୍ର ମତ ମିଳୁଛି, ଯାହାକୁ ଅଦ୍ୱୈତ ଶ୍ରୀମତ ବୋଲି କୁହାଯାଏ। ଏହି ମତ ଆଧାରରେ ତୁମେ ଦେବତ୍ୱକୁ ପ୍ରାପ୍ତ କରୁଛ। ଆମମାନଙ୍କର ଘର କେଉଁଠି, ତାହାର ରାସ୍ତା ବା ଠିକଣା ଏଇ ଜନ୍ମ ମୃତ୍ୟୁର ଖେଳକୁ ଆସି ମନୁଷ୍ୟମାନେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଜଣା ନାହିଁ ଯେ ନିଜର ମୂଳ ଘରକୁ କେବେ ଯିବାକୁ ହେବ, କିପରି ଯିବାକୁ ହେବ, କିଏ ନେଇଯିବେ ସାଥିରେ, ଏ କଥା କିଛି ବି ଜଣା ନାହିଁ। ଏବେ ସ୍ୱୟଂ ପରମାତ୍ମା ବାବା ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଯେହେତୁ ସେହି ଘର ଶାନ୍ତିର ଦୁନିଆ ଅଟେ, ସେଥିପାଇଁ ତୁମମାନଙ୍କୁ ବର୍ତ୍ତମାନ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ହିଁ ପଡ଼ିବ, ଅର୍ଥାତ୍ ଶାନ୍ତିଧାମକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଭଗବାନ କହୁଛନ୍ତି, ମୁଁ ଆସି ରାଜଯୋଗ ଶିଖାଉଛି, ସାରା ସୃଷ୍ଟିର ଜ୍ଞାନ ମଧ୍ୟ ଶୁଣାଉଛି, ଯାହାଦ୍ୱାରା ତୁମେ ଆତ୍ମିକ ସନ୍ତାନମାନେ ସମ୍ପୂର୍ଣ୍ଣ ଜ୍ଞାନ ଜ୍ଞାନେଶ୍ୱରୀ ହୋଇ ପୁଣି ସତ୍ୟଯୁଗରେ ରାଜା ରାଜେଶ୍ୱରୀ ହେଉଅଛ। ସାରା ସୃଷ୍ଟିର ଉଦ୍ଧାର ହେଇଯାଉଛି, ଯେଉଁ ଜ୍ଞାନର ପୁଣି ଭକ୍ତି ମାର୍ଗରେ ଶାସ୍ତ୍ର ଆଦି ତିଆରି ହୋଇଛି, ଯାହାକୁ ତୁମମାନଙ୍କୁ ଆଉ ପଢ଼ିବାର ଆବଶ୍ୟକତା ହିଁ ନାହିଁ। କାରଣ ଜ୍ଞାନର ସାଗର ସ୍ୱୟଂ ଯେତେବେଳେ ଆସି ତୁମମାନଙ୍କୁ ସମ୍ମୁଖରେ ଶୁଣାଉଛନ୍ତି, ପୁଣି ଶାସ୍ତ୍ର ଆଦିକୁ ପଢ଼ିବାର କ'ଣ ଆବଶ୍ୟକତା ଅଛି? ଏହା ଯେପରି ପାଠଶାଳା, ଏହା କେଉଁଠାରେ ଦେଖିବାକୁ ମିଳିବ ନାହିଁ, ଯେଉଁଠି ପିଲାଠାରୁ ବୁଢ଼ା ସମସ୍ତେ ଏକାଠି ଗୋଟିଏ ପାଠ, ଗୋଟିଏ ଲକ୍ଷ୍ୟ ନେଇ ପଢ଼ୁଛନ୍ତି। ଏହିପରି ପାଠଶାଳା ସାରା କଳ୍ପରେ ଅର୍ଥାତ୍ ଚାରି ଯୁଗରେ ମଧ୍ୟ କେଉଁଠାରେ ମିଳିବ ନାହିଁ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ମନୁଷ୍ୟରୁ ଦେବତା ବା ଲକ୍ଷ୍ମୀନାରାୟଣଙ୍କ ଭଳି ହେବା। ହମ୍ ସୋ ସୋହମର ପ୍ରକୃତ ଅର୍ଥ ବାବା ଆସି ଏବେ ବୁଝାଉଛନ୍ତି, କାରଣ ଶାସ୍ତ୍ରରେ ତ ହମ୍ ସୋ ସୋହମର ଅର୍ଥକୁ ଓଲଟା ବୁଝେଇଛନ୍ତି, କହୁଛନ୍ତି ଅହମ୍ ଆତ୍ମା ସୋ ପରମାତ୍ମା। କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି ହମ୍ ଆତ୍ମା ଯିଏ ଲକ୍ଷ୍ମୀନାରାୟଣ ସଦୃଶ ଥିଲେ, ସେଇମାନେ ଏବେ ସାଧାରଣ ମାନବ ହୋଇ କର୍ତ୍ତବ୍ୟ କରୁଛନ୍ତି। ପୁନଶ୍ଚ ସେମାନଙ୍କର ଆତ୍ମା ସେହିଭଳି ହେଉଛି ଏହି ସତ୍ୟ ଜ୍ଞାନ ଦ୍ୱାରା। ପରମାତ୍ମା କହୁଛନ୍ତି, ବର୍ତ୍ତମାନ ଏହି କଳିଯୁଗୀ ସୃଷ୍ଟିର ଅନ୍ତିମ ସମୟ। ମୁଁ ଆସିଛି ସମସ୍ତଙ୍କୁ ପବିତ୍ର କରାଇ ପବିତ୍ର ଦୁନିଆ, ସତୋପ୍ରଧାନ ଦୁନିଆକୁ ନେଇଯିବା ପାଇଁ। ତେଣୁ ବର୍ତ୍ତମାନ ତୁମମାନଙ୍କୁ କୌଣସି ବି ବିକର୍ମ କରିବା ଅନୁଚିତ। ବିକାରଗ୍ରସ୍ତ ହେବା ଅର୍ଥାତ୍ ବହୁତଳ ପ୍ରାସାଦରୁ ତଳକୁ ପଡ଼ି ହାଡ଼ ଗୋଡ଼ ଚୂନା ହେବା ସହିତ ସମାନ। ଦେହ ଅଭିମାନ ହେଉଛି ସବୁଠାରୁ ବଡ଼ ବିକାର, କାରଣ ଏହି ବିକାର ଦ୍ୱାରା ହିଁ ସବୁ ବିକାରମାନେ ଭିତରେ ପ୍ରବେଶ କରିଯାଇଥାନ୍ତି। କାମ ବିକାର ତ ଜନ୍ମ ଜନ୍ମାନ୍ତର ଦୁଃଖୀ ଅଶାନ୍ତ କରିଥାଏ। ସେଥିପାଇଁ ମନୁଷ୍ୟମାନେ ପବିତ୍ର ଦେବୀ ଦେବତାଙ୍କ ପାଖରେ ଯାଇ ସେମାନଙ୍କର ମହିମା ଗାନ କରି ପାଦ ତଳେ ପଡ଼ିଥାନ୍ତି। ତେଣୁ ବାବା ବାରମ୍ବାର ବୁଝାଉଛନ୍ତି ଯେ ବହୁତ ବହୁତ ଯତ୍ନବାନ ହୁଅ, ଯେପରି କୁଦୃଷ୍ଟି ବା ବିକାରୀ ଦୃଷ୍ଟି କେବେ ମଧ୍ୟ ନ ଯାଉ। କାରଣ ତୁମମାନଙ୍କୁ ବର୍ତ୍ତମାନ ଏପରି ଦୁନିଆକୁ ଯିବାର ଅଛି, ଯେଉଁଠାରେ ଦୁଃଖ, ଅଶାନ୍ତି, ବିକାର, କୁଦୃଷ୍ଟି, ରୋଗ ଆଦି କିଛି ବି ରହିବ ନାହିଁ। କେବଳ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସବୁ କିଛି ସ୍ୱତଃ ପ୍ରାପ୍ତ ହେବ, ଯାହାକୁ ସ୍ୱର୍ଗ ବା ସତ୍ୟଯୁଗ ବୋଲି କୁହାଯାଏ। ଈଶ୍ୱରୀୟ ମହାବାକ୍ୟ ପରମାତ୍ମା ପିତାଙ୍କର ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ପାଠପଢ଼ା ଆଧାରରେ ବୁଦ୍ଧିକୁ ଭରପୁର ରଖିବାକୁ ପଡ଼ିବ। ବାବା ଏବଂ ପରମଧାମ ଘରକୁ ସର୍ବଦା ସ୍ମୃତିରେ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହା ବୁଝାଇବାକୁ ପଡ଼ିବ। କିଭଳି ମନୁଷ୍ୟ ଆତ୍ମା ଚାରି ଯୁଗରେ 84 ଜନ୍ମ ଗ୍ରହଣ କରୁଛନ୍ତି ଏବଂ ପ୍ରତି କଳ୍ପରେ ଅର୍ଥାତ୍ ପ୍ରତି 5000 ବର୍ଷରେ ଥରେ ଏହାର ଅବିକଳ ପୁନରାବୃତ୍ତି ହେଇଥାଏ, ଏହାର ରହସ୍ୟ ମଧ୍ୟ ସମସ୍ତଙ୍କୁ ବତେଇବାର ଅଛି। କାରଣ ଏହି କଥା ଏକ ପରମାତ୍ମା ପିତା ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି ବା ଶୁଣାଉଛନ୍ତି, ଯାହା ଅନ୍ୟ କୌଣସି ଶାସ୍ତ୍ର ପୁରାଣ କିମ୍ବା ଗୁରୁ ଆଦିମାନଙ୍କ ପାଖରେ ନାହିଁ। ଏହାଦ୍ୱାରା ମନୁଷ୍ୟ ଆତ୍ମାମାନଙ୍କର କଲ୍ୟାଣ ସାଧନ ହୋଇପାରିବ। ଭଗବାନ ବାଚ, ଯଦି ଯୋଗ ଏବଂ ସେବାର ସନ୍ତୁଳନ ରହିବ, ତେବେ ପ୍ରତି ପାଦରେ ଉତ୍ଥାନ ଅର୍ଥାତ୍ ଉନ୍ନତି କଳାର ଅନୁଭବ କରିଚାଲିବ। ଯଦି ପ୍ରତ୍ୟେକ ସଂକଳ୍ପରେ ସେବାର ଭାବନା ରହିବ, ତେବେ ବ୍ୟର୍ଥ ସଂକଳ୍ପଠାରୁ ମୁକ୍ତ ହୋଇଯିବ। ସେବା ଜୀବନର ଏକ ଅଙ୍ଗ ହୋଇଯାଉ। ବ୍ରାହ୍ମଣ ଜୀବନର ବିଶେଷ ଅଙ୍ଗ ହେଲା ସେବା। ବହୁତ ସେବା କରିବାର ସୁଯୋଗ ମିଳିବ। ସ୍ଥାନ ମିଳିବା, ସଙ୍ଗ ମିଳିବା, ଏହା ମଧ୍ୟ ଭାଗ୍ୟର ପ୍ରତୀକ। ଏହିଭଳି ସେବାର ସୁବର୍ଣ୍ଣ ସୁଯୋଗ ନେଉଥିବା ପିଲାମାନେ ହିଁ ସତ୍ୟଯୁଗୀ ରାଜ୍ୟ ଅଧିକାରୀ ହେଇପାରିବେ। ସହଜ ଯୋଗୀ ଜୀବନ ପ୍ରାପ୍ତ କରିବା ପାଇଁ ହେଲେ ପରମାତ୍ମାଙ୍କର ସ୍ନେହର ପାଳନାରେ ରହିବାକୁ ହିଁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।